ଜାଲିଆତି ପୂର୍ବରୁ ଜାଲରେ ପଡ଼ିଲେ ଆଶାୟୀ ପରୀକ୍ଷାର୍ଥୀ। ପୋଲିସ ଏସ୍ଆଇ ଚାକିରି ପରୀକ୍ଷା ପୂର୍ବରୁ ବଡ଼ ଡିଲ୍। ପ୍ରଶ୍ନପତ୍ର ଲିକ୍ ପାଇଁ ହୋଇଥିଲା ଯୋଜନା। 120 ପରୀକ୍ଷାର୍ଥୀଙ୍କୁ ଆନ୍ଧ୍ରରୁ ଉଠାଇ ଆଣିଲା ଓଡ଼ିଶା ପୋଲିସ। ରାକେଟ୍ ପଛରେ ବଡ଼ ମୁଣ୍ଡ, ପରୀକ୍ଷା ସ୍ଥଗିତ।
ଭେଟରାନ ବିଜେପି ନେତା ବିଜୟ ମାଲହୋତ୍ରାଙ୍କ ପରଲୋକ। ପ୍ରଫେସରଙ୍କ 45 ବର୍ଷର ରାଜନୈତିକ କ୍ୟାରିୟର। 5 ଥର ସାଂସଦ, 2 ଥର ବିଧାୟକ। 93 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଦିଲ୍ଲୀ ଏମ୍ସରେ ମୃତ୍ୟୁ। ଶ୍ରଦ୍ଧାଞ୍ଜଳି ଦେଲେ ପ୍ରଧାନମନ୍ତ୍ରୀଙ୍କ ସହ ବହୁ ନେତା।
ଇଣ୍ଡୋନେସିଆ ଜାଭାରେ ଦୁଃଖଦ ଘଟଣା। ଅଚାନକ ଭୁଶୁଡ଼ିଲା ବୋର୍ଡିଂ ସ୍କୁଲ ଛାତ। ଜଣଙ୍କ ମୃତଦେହ ଉଦ୍ଧାର, 12 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି। ମାଟି ତଳେ ଚାପି ହୋଇ ରହିଛନ୍ତି 65ରୁ ଅଧିକ ଛାତ୍ରଛାତ୍ରୀ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି।
ମନ୍ତ୍ରଧ୍ୱନିରେ କମ୍ପୁଛି ପୂଜା ପେଣ୍ଡାଲ। ମଣ୍ଡପରେ ମହାମାୟାଙ୍କ ମହାଷ୍ଟମୀ ପୂଜା। ସେପଟେ ସୁନାବେଶରେ ଦର୍ଶନ ଦେଲେ ଘଟଗାଁ ରାଣୀ। ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ସମ୍ପନ୍ନ। କଟକଣା ସତ୍ତ୍ୱେ ବଳି ପରମ୍ପରାରେ ରକ୍ତ ରଞ୍ଜିତ ହେଲା ଜେନାଖାଲ।
ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ। ବୁଧବାର ନେଇପାରେ ଲଘୁଚାପର ରୂପ। ଉପକୂଳରୁ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। ପାଣିପାଗ କେନ୍ଦ୍ରର ଆକଳନ 3 ଦିନ ଢାଳିବ।
ସରିନି ଖେଳ ପଡ଼ିଆରେ ଭାରତ ପାକିସ୍ତାନ ଲଢ଼େଇ। ଅକ୍ଟୋବର 5ରେ ପୁଣି ମୁହାଁମୁହିଁ ହେବେ ଦୁଇ ଦଳ। ଆଜିଠୁ ମହିଳା ଦିନିକିଆ କ୍ରିକେଟ ବିଶ୍ୱକପ୍। ଶ୍ରୀଲଙ୍କା ବିପକ୍ଷରେ ଆଜିଠୁ ଭାରତର ଅଭିଯାନ ଆରମ୍ଭ। ଟାଇଟଲ ପାଇଁ ଲଢ଼େଇ କରିବେ 8 ଟିମ୍।